ରାଜ୍ୟରେ ପୁଣି ଥରେ ଆରମ୍ଭ ହେଲା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। 5T ପରେ 5C ଆସିଗଲା, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଲାଭ ପାଇପାରିବେ ଏବଂ ଏଥିରେ ଆର୍ଥିକ କିମ୍ବା ଅନ୍ୟ କୌଣସି ଦିଗରେ ଲାଭ ପାଇପାରିବେ ଛାତ୍ରଛାତ୍ରୀ, ତାହା ଏବେ ଆମେ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ। ତେବେ ଜାଣି ରଖନ୍ତୁ କି ସରକାରଙ୍କ 5T ପରେ 5C ଯୋଜନା ମୋ ସ୍କୁଲ ଅଭିଯାନରେ 5C ହେଉଛି ଏକ ଅଂଶ ବିଶେଷ ହୋଇଥିବା ଏକ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଅଶ୍ୱତୀ ଏସ୍। ଏହା ଏକ କୌଣସି ନୂଆ ସ୍କିମ୍ ହୋଇନଥିବା ବେଳେ ଏହା ଏକ ନୂତନ ଚିନ୍ତାଧାରା, ଯାହା ମାଧ୍ୟମରେ ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ସୁସମ୍ପର୍କ କିଭଳି ଭାବେ ହୋଇପାରିବ, ଏହାକୁ ନେଇ 5T ପରେ 5C ର ଯୋଜନାକୁ ପରିବର୍ତ୍ତନ କରିଛନ୍ତି। ଏବଂ ଜାଣି ରଖନ୍ତୁ କି ଏଇ 5T ର ଫୁଲ ଫର୍ମ ରହିଛି କମ୍ୟୁନିଟି, କନେକ୍ଟ, କୋଲାବରେସନ, କ୍ରିଏଟ୍ ଓ କୋଅପରେସନ ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମର ଏହା ଏକ ଅନ୍ତର୍ନିହିତ ଅଂଶ। ବର୍ତ୍ତମାନ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟରେ 5C ଅଧୀନରେ କାମ ଚାଲୁ ରହିଛି ଏବଂ ଆସନ୍ତା ବର୍ଷ ଏହାକୁ ଅଧିକ ବ୍ୟାପକ କରାଯିବା ସହ ଏନେଇ ସମସ୍ତଙ୍କୁ ଜଣାଇ ଦିଆଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ତେବେ 2017 ନଭେମ୍ବର 14ରେ ଏହି ମୋ ସ୍କୁଲ ଅଭିଯାନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାର ମୁଖ୍ୟ କଥା ରହିଛି ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସହାୟତା ପ୍ରଦାନ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀ, ସେମାନଙ୍କ ଶିକ୍ଷାନୁଷ୍ଠାନ ଏବଂ ସମୁଦାୟକୁ ଏକତ୍ରିତ କରିବା ପାଇଁ ଏହି ପଦକ୍ଷେପ କରାଯାଇଥିଲା। ତେବେ ଏହାକୁ ଆଖି ଆଗରେ ରଖି 5T ପରେ 5C ଯୋଜନାକୁ ପରିବର୍ତ୍ତନ କରିଛନ୍ତି ଏବଂ ମୋ ସ୍କୁଲ ଅଭିଯାନର ଗୁରୁତ୍ୱପୂର୍ଣ୍ଣ ଆମେ ବୋଲି ସଚିବ ମଧ୍ୟ ସୂଚନା ଦେଇଛନ୍ତି। 5C ର ପରିବର୍ତ୍ତନ ଲକ୍ଷ୍ୟ ହେଉଛି ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା, ଅଂଶୀଦାରମାନଙ୍କ ସହ ସହଯୋଗ କରିବା, ଅନୁଦାନକୁ ପ୍ରବେଶିତ କରିବା, ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା ଏବଂ ଉପଲବ୍ଧକୁ ପାଳନ କରି ସରକାରୀ ବିଦ୍ୟାଳୟଗୁଡ଼ିକର ଶିକ୍ଷାର ମାନର ଉନ୍ନତି ଆଣିବା। ତେବେ ରାଜ୍ୟ ସରକାରଙ୍କ ଏହା ଏକ ବଡ଼ ପରିବର୍ତ୍ତନ, ଯେଉଁଥିରେ କି ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକର ଉନ୍ନତି ସହ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ।